ବାଙ୍ଗାଲୋରରେ ଆଜି ଖେଳାଯିବ ଦିନିକିଆ ସିରିଜ୍ର ନିର୍ଣ୍ଣାୟକ ଲଢ଼େଇ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଦିନିକିଆ ସିରିଜ୍ ଏବେ 1-1ରେ ବରାବର ସ୍ଥିତିରେ ରହିଛି। ସେଥିପାଇଁ ବାଙ୍ଗାଲୋର ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ମୁମ୍ବାଇରେ ପ୍ରଥମ ମ୍ୟାଚ୍କୁ ସହଜରେ ଭ୍ରମଣକାରୀ ଦଳ ଜିତି ନେଇଥିବା ବେଳେ ରାଜକୋଟରେ ବେଶ୍ ଚମତ୍କାର ବିଜୟ ହାସଲ କରି ସିରିଜ୍କୁ ଫେରିଛି ଭାରତୀୟ ଦଳ। ତେବେ ବାଙ୍ଗାଲୁରୁ ମ୍ୟାଚ୍ ପାଇଁ ଭାରତକୁ ଅଡୁଆ ହୋଇପାରନ୍ତି ଦୁଇ ଓପନର ରୋହିତ ଶର୍ମା ଓ ଶିଖର ଧୱନ। ରାଜକୋଟ ମ୍ୟାଚ୍ରେ ଫିଲ୍ଡିଂ କରିବା ବେଳେ ରୋହିତ ଶର୍ମାଙ୍କ କାନ୍ଧରେ ଆଘାତ ଲାଗିଥିଲା। ତାଙ୍କର ଆଘାତ ସମସ୍ୟା କେତେ ଗୁରୁତର ରହିଛି? ସଦ୍ୟ ସୂଚନା ଅନୁସାରେ ଅଷ୍ଟ୍ରେଲିଆ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଛି। ବାଙ୍ଗାଲୋରରେ ଆଜି ଦିନିକିଆ ସିରିଜ୍ର ନିର୍ଣ୍ଣାୟକ ଲଢ଼େଇ ଏବଂ ଅଷ୍ଟ୍ରେଲିଆ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଛି, ଯାହା ବର୍ତ୍ତମାନର ତାଜା ଖବର ରହିଛି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଦିନିକିଆ ସିରିଜ୍ ଏବେ 1-1 ବରାବର ସ୍ଥିତିରେ ରହିଛି ଏବଂ ବାଙ୍ଗାଲୋର ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଉଭୟ ଦଳଙ୍କ ନଜର ରହିଛି ବାଙ୍ଗାଲୋରର ମ୍ୟାଚ୍ ଉପରେ ଏବଂ ତାଜା ସୂଚନା ଅନୁସାରେ ଅଷ୍ଟ୍ରେଲିଆ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଛି। ତେବେ କିଭଳି ରହିବ ଆଜିର ଖେଳ, ସବୁ ଫ୍ୟାନ୍ସ ମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, କାରଣ ଗତ ରାଜକୋଟ ମ୍ୟାଚ୍ରେ ଭାରତର ଦମଦାର ବିଜୟ ପରେ ବାଙ୍ଗାଲୋର ଆଜି ଖେଳାଯିବ। ବାଙ୍ଗାଲୋରରେ ଦିନିକିଆ ସିରିଜ୍ର ନିର୍ଣ୍ଣାୟକ ଲଢ଼େଇ ଆଜି ରହିଛି ଏବଂ ଦୁଇଟି ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି ଏହି ମ୍ୟାଚ୍ ଏବଂ ଭାରତୀୟ ଦଳରେ ମଧ୍ୟ କୌଣସି ପ୍ରକାର ପରିବର୍ତ୍ତନ କରାଯାଇ ନାହିଁ। ଭାରତର ଯେଉଁ ଦମଦାର ପ୍ରଦର୍ଶନ ରହିଥିଲା ଗତ ମ୍ୟାଚ୍ରେ, ଫ୍ୟାନ୍ସ ମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ବାଙ୍ଗାଲୋରରେ ମଧ୍ୟ ସେଭଳି କିଛି କମାଲ କରି ଦେଖାଇବ ଇଣ୍ଡିଆନ୍ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି କଳିଙ୍ଗ ଶ୍ରୀ ପଣ୍ଡା। କଳିଙ୍ଗ, ରାଜକୋଟ ମ୍ୟାଚ୍ ପରେ ବର୍ତ୍ତମାନ ବାଙ୍ଗାଲୋରରେ ଯେଉଁ ମ୍ୟାଚ୍ ହେବ, ଇଣ୍ଡିଆ ଅଷ୍ଟ୍ରେଲିଆ ଉଭୟଙ୍କ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଏବଂ କିଭଳି ତାକୁ ଇଣ୍ଡିଆ ଆଗକୁ ନେବ ଏବଂ ଫ୍ୟାନ୍ସଙ୍କ ମନ ଜିତିବାରେ ସକ୍ଷମ ହେବ, କିଭଳି ରହିଛି ପ୍ରସ୍ତୁତି?
ସୁଦେଶନା, ସୁପର ସଣ୍ଡେ ଏବଂ ବଡ଼ ମୁକାବିଲା ଏବଂ ଗୋଟେ ଅପଡେଟ୍ ଦେବାକୁ ଚାହୁଁଛି, ରୋହିତ ଶର୍ମା ବର୍ତ୍ତମାନ ଫିଟ୍ ଅଛନ୍ତି ଏବଂ ପ୍ଲେଇଂ 11ରେ ଜାଗା ପାଇଛନ୍ତି ଏବଂ ଓପନିଂ କରିବାକୁ ମଧ୍ୟ ଆସିବେ ରୋହିତ ଶର୍ମା। ଯାହା ସସ୍ପେନ୍ସ ଜାରି ରହିଥିଲା, ରାଜକୋଟ ମ୍ୟାଚ୍ରେ ଫିଲ୍ଡିଂ କଲାବେଳେ ବାଉଣ୍ଡରୀ କଡ଼ରେ ରୋହିତ ଶର୍ମା ଆଘାତପ୍ରାପ୍ତ ହୋଇଥିଲେ ଏବଂ ଦୁଇ ଓପନର ଶିଖର ଧୱନ ମଧ୍ୟ ଅନୁରୂପ ଭାବେ ଆଘାତ ସମସ୍ୟାରେ ଜଡ଼ିତ ଥିଲେ ଏବଂ ସେ ମଧ୍ୟ ପରବର୍ତ୍ତୀ ସମୟରେ ଫିଟ୍ ଥିଲେ। କିନ୍ତୁ ଆଜି ଯେଉଁ ଦିନସାରା ଯେଉଁ ଲାଗିଥିଲା ଚର୍ଚ୍ଚା ଯେ ରୋହିତ ଶର୍ମା ଦଳକୁ ଫେରୁଛନ୍ତି ନା ନାହିଁ, ପ୍ଲେଇଂ 11ରେ ଜାଗା ପାଇବେ ନାହିଁ, ତାକୁ ମଧ୍ୟ ଆଜି ସୂଚନା ଯାହା ମିଳିଛି, ବର୍ତ୍ତମାନ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଡିକ୍ଲେୟାର ହୋଇସାରିଛି ଏବଂ ରୋହିତ ଶର୍ମା ସମ୍ପୂର୍ଣ୍ଣ ରୂପେ ଫିଟ୍ ଅଛନ୍ତି ଏବଂ ଦୁଇ ଓପନରରେ ଟସ୍ ପକାଉଥିଲେ ଏବଂ ଟସ୍ ପକାଇସାରିଲା ପରେ ଅଷ୍ଟ୍ରେଲିଆ ବ୍ୟାଟିଂ ନେଲା। ମୁଁ କହିବାକୁ ଚାହୁଁଛି ଯେ ଦୁଇ ଅଧିନାୟକ ବର୍ତ୍ତମାନ ସମୟ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଯିଏ ବି ଟସ୍ ଜିତିବ ଆମେ ବ୍ୟାଟିଂ କରିବାକୁ ସମସ୍ତେ ଚାହୁଁଥିଲେ, କାହିଁକିନା ଡ୍ରାଏ ୱିକେଟ୍ ରହିଛି ଏବଂ ଗୋଟେ ବଡ଼ ସ୍କୋର କରିକି ଅପୋଜିଟ୍ କାକର ପଡ଼ିବାର ସମ୍ଭାବନା ରହିଛି। ତେବେ ନିଶ୍ଚିତ ଭାବେ ଯେଉଁ ଫିଲ୍ଡିଂ କରିବାକୁ ଗୋଟେ କଷ୍ଟ ରହିବ ସେକେଣ୍ଡ ହାଫ୍ରେ, ତ ବଡ଼ ସ୍କୋର କରିବାକୁ ଦୁଇ ଦଳର ଅଧିନାୟକ ଚାହିଁବେ ଏବଂ ଅଷ୍ଟ୍ରେଲିଆ ବ୍ୟାଟିଂ କରିବ। ଏବଂ ଗୋଟେ ବଡ଼ କଥା ହେଲା ଯେ ରୋହିତ ଶର୍ମା ଦଳରେ ସ୍ଥାନ ପାଇଛନ୍ତି ଏବଂ ଲୋକେଶ ରାହୁଲ ଯେଉଁପରି ଭାବରେ ଫର୍ମରେ ଅଛନ୍ତି, ଦେଖିବା ଯଦି ଲଗାତାର ଚାରୋଟି ଇନିଂସରେ ଲୋକେଶ ରାହୁଲ 102, 77, 47 ଏବଂ 80 ବଡ଼ ଭଲ ଫର୍ମରେ ଅଛନ୍ତି ଏବଂ ବିରାଟ କୋହଲି ମଧ୍ୟ ଫାର୍ଷ୍ଟ ଡାଉନରେ ଆସୁଛନ୍ତି ଏବଂ ତାଙ୍କ ପରେ କେ.ଏଲ୍. ରାହୁଲ ଆସୁଛନ୍ତି। ଏବଂ ଦେଖିବା ଯେ ବୋଲିଂ କଥା, ସୁଦେଶନା, ବୁମରା ଦ୍ୱିତୀୟ ଦିନିକିଆରେ ଚମତ୍କାର ବୋଲିଂ କରିଥିଲେ ଏବଂ ତୃତୀୟ ଦିନିକିଆରେ ଆଶା କରିବା ଯେ ବାଙ୍ଗାଲୋରରେ ଭଲ ପକାଇବେ ଏବଂ ମ୍ୟାଚ୍ ମଧ୍ୟ ଜିତେଇବେ। ଏବଂ ଆଉ ଗୋଟେ କଥା ଆମର ରହୁଛି ମିଡିଲ୍ ଅର୍ଡ଼ର, ଯଦି ଶ୍ରେୟାସ ଆୟର ଏବଂ ମନୀଷ ପାଣ୍ଡେ ଏଇ ଦୁଇ ବ୍ୟାଟ୍ସମ୍ୟାନ୍ ଯଦି ମିଡିଲରେ ଜଣେ କିଏ ଯଦି ତିଷ୍ଠି ଯାଏ, ତେବେ ନିଶ୍ଚିତ ଭାବେ ଭାରତ ଗୋଟେ ବଡ଼ ସ୍କୋର ଯେଉଁ ଅଷ୍ଟ୍ରେଲିଆ ଯଦି କରିପାରିବ, ତାକୁ ଆମେ ଆରାମରେ ଚେସ୍ କରିପାରିବା। ଯାହା ଆଜି ତାଙ୍କ କ୍ୟାପ୍ଟେନ୍ ଫିଞ୍ଚ କହିଲେ ଯେ ଆମେ ମିଡିଲ୍ ଅର୍ଡ଼ର ଭାରତର ଟିକେ ଦୁର୍ବଳ ଅଛି, ଆମେ ତାକୁ ଆଟାକ୍ କରିବାକୁ ଚାହୁଁଛୁ ଏବଂ ଗୋଟେ ପରିବର୍ତ୍ତନ କରିଛନ୍ତି। ଜୋସ୍ ହାଜଲଉଡ୍ ଖେଳୁଛନ୍ତି ଆଜି ଅଷ୍ଟ୍ରେଲିଆ ତରଫରୁ, ଦ୍ରୁତ ବୋଲର ଜୋସ୍ ହାଜଲଉଡ୍ ଖେଳୁଛନ୍ତି ଏବଂ ହାଜଲଉଡ୍ ମଧ୍ୟ ଜଣେ ଅଭିଜ୍ଞ ବୋଲର ଏବଂ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ମଧ୍ୟ ଖେଳି ସାରିଛନ୍ତି ଭାରତୀୟ କଣ୍ଡିସନ ପାଣିପାଗ।
ବାଙ୍ଗାଲୋର ମ୍ୟାଚ୍ ନିର୍ଣ୍ଣାୟକ ମ୍ୟାଚ୍ ରହିଛି ଏବଂ ଭାରତ ଓ ଅଷ୍ଟ୍ରେଲିଆ ଦୁଇ ଟିମ୍ର ନଜର ରହିଛି ବାଙ୍ଗାଲୋର ମ୍ୟାଚ୍ ଉପରେ, କାରଣ ଦୁଇ ଜଣ ପାଇଁ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ କଳିଙ୍ଗ ଶ୍ରୀ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।